ତମେ ବଡ଼ମ୍ବା ରାସ୍ତା ଦେଇ ଗଲାବେଳକୁ ବଡ଼ମ୍ବା ହାଟରେ ଗୋଟେ ଅଜୀବ ଜିନିଷ ଦେଖିଲୁ। କାହିଁକିନା ଡାବରଖୋଲା ଆସିଲେ ଏଇ ଭାଇଙ୍କୁ ଆମର ପାଇବେ, ଏଇଠି ପାର୍କିଂରେ ଥିବେ ଭାଇ ଆମର। କାହିଁ ଗଲା ଆମେ ପଡ଼ିଲି ଯିବା।
ହାତୀ କଣ ଦେଖିବ କି?
ନାଇଁ ସେଠି ଚାଲ ଚାଲ ଚାଲ। ଏଇଭଳିଆ ରାସ୍ତା ଭାଇ, ପୁରା ଅବସ୍ଥା 12 ବାଜିଗଲାଣି, ହଲି ହଉନି। ତ ହ୍ୟାଲୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ, welcome ଆଉ ଜୟ ଜଗନ୍ନାଥ। ଆ ପୂର୍ବ ବ୍ଲଗ୍ରେ ଦେଖିଥିବେ ଆପଣମାନେ, ଆମେ ଯାଇଥିଲୁ ଅଂଶୁପା। ଆଉ ଅଂଶୁପାରେ ହେଇଥିଲା ଢେର ସାରା ମଜା, ବହୁତ ପିଲା ଦେଖା ହେଇଥିଲେ ଭାଇ, ସବୁ ଆଡ଼ର ପିଲା ଆସିଥିଲେ। ଏଠି ଢେଙ୍କାନାଳ ପିଲା ବି ଆସିଥିଲେ, ସବୁ ଭାଇମାନେ ଆମର ଦେଖା ହେଇଥିଲା, ଗୋଟେ ଭଲ ମିଟଅପ୍ ହେଇଥିଲା, ମସ୍ତ ମିଟଅପ୍ଟେ। ତ ସେଠୁ ଆମେ ପୁଣି ବାହାରିଲୁ ଆଉ ଗୋଟେ ପ୍ଲେସ୍କୁ। ଆଉ ଗୋଟେ ପ୍ଲେସ୍ ହେଲା ସେଇଟା ଡାବରଖୋଲା, ସମସ୍ତେ ଜାଣିଥିବେ, ବଡ଼ମ୍ବା ଆଡ଼େ ପଡ଼ୁଛି ସେଇଟା। ତ ବାକି ସମସ୍ତଙ୍କୁ ଗୁଡ଼୍ ବାଏ, ବାଏ ବାଏ କହିଦେଲି, ସେମାନେ ସବୁ ଗଲେ ଭୁବନେଶ୍ୱର। ତ ମୁଁ ଆଉ ଅବିନାଶ ବାହାରିଲୁ ଆମେ we two Dabarkhola. ତ ଏବେ ଆମେ ଯାଉଛୁ ଡାବରଖୋଲା। ତ ଡାବରଖୋଲାରେ ଆଜି ହେଉଛି ଆକ୍ଚୁଆଲି ଗୋଟେ ପ୍ଲାନିଂ ଆମର, ଭୋଜି ଭୋଜି ହେଉଛି, କାରଣ ଏବେ ତ ପଞ୍ଚୁକ ଚାଲିଛି। ପଞ୍ଚୁକରେ ଚିକେନ୍ ମଟନ୍ ତ ହେବନି ଭାଇମାନେ, ତ ସାଧା ଉପରେ ଗୋଟେ ଭୋଜି ଆଜି ହେଉଛି। Chilli chicken, sorry chilli chicken, chicken ନାହିଁ ଆମର ଆଜି। ପଞ୍ଚୁକ ଉପଲକ୍ଷେ ଆଜି ଗୋଟେ ସାଧା ଭୋଜିଟେ ହେଉଛି। ସାଧା ଭୋଜିରେ ଆଜି ଆମର ପନିର ଆଉ ମସରୁମ୍ ହେବ। ତ ଯିବା ଆମେ ସେଠି, ଦେଖିବା ଡାବରଖୋଲାରେ ଟିକେ ଏନ୍ଜୟ କରିବା, ଟିକେ ଗାଧା ଗାଧି କରିବା, ବହୁତ ଗରମ ଲାଗିଲାଣି। ତାପରେ ଏଠି ଟିକେ ରୋଷେଇ ବାସେଇ କରିବା, ଭୋଜି ଫୋଜି ଷ୍ଟାର୍ଟ କରିବା। ତ ପହଞ୍ଚିଗଲେଣି ବାକି ସବୁ ପିଲାମାନେ, ଆମେ ଯାଉଛୁ ପଛରେ। ତ ଭାଇ ଯିବା ଆମେ ଡାବରଖୋଲା। ତ let's ride with Mister Moto 03। ଭାଇମାନେ, ଏଇ ରାସ୍ତାରେ ଆମର ବହୁତ ପନିପରିବା ଚାଷ ହୁଏ। ତ ଦେଖୁଥିବେ ଭାଇମାନେ କେମିତି ସବୁ ପନିପରିବା, ସତେଜ ପନିପରିବା ଯେଉଁଟା ଭୁବନେଶ୍ୱରରେ ମିଳୁଛି, ସେଗୁଡ଼ା ତ ସବୁ ଭାଇ ହାଇଜେନିକ୍ ଆଉ ଇଏ ପଡ଼ୁଛି, ମେଡ଼ିସିନ ଫେଡ଼ିସିନ ପଡ଼ିକି ବି ହେଉଛି। ତ ତାଠୁ ବଢ଼ିଆ ସତେଜ ପରିବା ଦେଖନ୍ତୁ ଭାଇମାନେ, ପୁରା କୋବି, ପୁରା ଫ୍ରେଶ୍ କୋବି ମିଳୁଛି ଏଇଠି। ସବୁ ଟାଇପ୍ର ପନିପରିବା ଏଠି ଆଭେଲେବୁଲ୍ ଅଛି, ରେଟ୍ ବି କମ୍ ଅଛି। ତ ଏଇ ରାସ୍ତାରେ ଯଦି ଯାଉଛନ୍ତି ଆପଣ, ତ ଏଇଠୁ ଫ୍ରେଶ୍ ପନିପରିବା ନେଇପାରିବେ। ଗାଁ ଲୋକ ବସୁଛନ୍ତି, ଭଲ ରେଟ୍ରେ ଦେଉଛନ୍ତି ଆଉ ବହୁତ ଭଲ ଲୋକ। ତ ଆପଣ ଏଇଠୁ ପରିବା ନିଶ୍ଚୟ କିଣିକି ନିଅନ୍ତୁ ଯଦି ଏଇ ବାଟରେ ଯାଉଛନ୍ତି, we two ଡାବରଖୋଲା ଆଡ଼େ ଯଦି କାହାର ଘର ଅଛି, ତ ନିଶ୍ଚୟ ପରିବା କିଣନ୍ତୁ। ତମେ ବଡ଼ମ୍ବା ରାସ୍ତା ଦେଇ ଗଲାବେଳକୁ ବଡ଼ମ୍ବା ହାଟରେ ଗୋଟେ ଅଜୀବ ଜିନିଷ ଦେଖିଲୁ। ଆକ୍ଚୁଆଲି ଆପଣ ବି ଦେଖିନଥିବେ ସେଭଳିଆ, ଦେଖାଉଛି ତୁମମାନଙ୍କୁ ଆଗରେ। ମୁଁ ଆଉ ଥରେ ବୁଲେଇକି ସେଥିପାଇଁ ଯାଉଛି ମାର୍କେଟ ଆଡ଼କୁ। ମାର୍କେଟ ବହୁତ ଭିଡ଼ ଅଛି, ପୁରା ମାର୍କେଟ ଭିଡ଼ ଭାଇ। ଦେଖ ଷଣ୍ଢ କେତେ ଫୁଟ ହବ ଏ ଷଣ୍ଢଟା ଭାଇ, ଏଭଳିଆ ଷଣ୍ଢ ମୁଁ ଭୁବନେଶ୍ୱରରେ କେବେ ଦେଖିନି ଭାଇ। ଫୁଲ୍ ମିନିମମ୍ 10 ଫୁଟର ଷଣ୍ଢ ହବ ଏଇଟା। ତ ମୁଁ ସେଇଟା ଦେଖିବା ପାଇଁ ଆପଣମାନଙ୍କୁ ଆଉ ଥରେ ବୁଲେଇକି ଆସିଲି। ବସ୍ ଆସୁଛି ଆଗରେ, ଦେଖ ଭାଇମାନେ କେତେ ଫୁଟ ହାଇଟ୍ର ଷଣ୍ଢ। ହେଲା ଆମର ଡାବରଖୋଲାକୁ ରାସ୍ତା। ବାଟରେ ବହୁତ ପୂଜା ଚାଲିଛି ଆଉ ସବୁ ଛୋଟ ଛୋଟ ପିଲାମାନେ ଭୋଗ ଥାଳି ଧରି ତାଙ୍କର ଡୋନେସନ୍ ମାନେ ପୂଜା ପାଇଁ କଲେକ୍ସନ୍ କରୁଛନ୍ତି। ମୁଁ ବି ଦୁଇଟା ଜାଗାରେ ଦେଇକି ଆସିଲି, ଭିଡ଼ିଓରେ କିଛି କ୍ଲିପ୍ ଅଛି, ଦେଖିଥିବେ ଆପଣ। ଛାଞ୍ଚୁଣିଆ 860 ମିଟର ମେ ବି। ତ ଏଇଟା ହେଲା ଅଫରୋଡ଼ିଂ ଟାଇପ୍ର ଟିକେ ହେଇଛି ଡାବରଖୋଲାକୁ ରାସ୍ତା। ଆଉ ଦୁଇଟାଙ୍କ ତ ଅଫରୋଡ଼ିଂ ଗାଡ଼ି ଆସିଛି, ରେକ୍ସପଲ୍ସକୁ GS 310। ତ ଏବେ ଯାଉଛୁ ଆମେ ଡାବରଖୋଲାକୁ। ମ୍ୟାପ୍ରେ ଆକ୍ଚୁଆଲି ମ୍ୟାପ୍ ଦେଖି ଦେଖି ଯାଉଛୁ, ଫୋନ୍ ମାଉଣ୍ଟ ନାହିଁ ତ ସୋ ରହିବାକୁ ପଡ଼ୁଛି।
ଗୋଟେ ରୋଡ଼।
ଏ ଗୋଟେ ରୋଡ଼ ବାଣପୁର। ତ ଏ ରୋଡ଼ର କିଛି କମ୍ୟୁନିକେସନ୍, ଏଇଟା ଲମ୍ବା ଗୋଟିଏ ରୋଡ଼ ହିଁ ପଡ଼ିଛି।
ସେ ଗୋଟେ ରୋଡ଼ରେ ଆମେ ଯିବା ଆଗକୁ। ଦେଖୁଥିବେ ଡାବରଖୋଲା ଗଲାବେଳେ ରାସ୍ତା ଗୁଡ଼ା କେତେ ଅଫରୋଡ଼ିଂ ଟ୍ରେଲ୍ ଟାଇପ୍ର ହେଇଛି, ଆଉ ଚାରିଆଡ଼େ ପୁରା ସୌନ୍ଦର୍ଯ୍ୟ ଭରିପୂର୍ଣ୍ଣ, ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ। ଯେମିତି କହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଆଉ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ସେଇ ଟାଇପ୍ର ସବୁ ଭ୍ୟୁ ଗୁଡ଼ା ଅଛି ଚାରିପଟେ। କମ୍ୟୁନିକେସନ୍ ରହୁଛି ନା ନାହିଁ ଆମେ ଯାଇକି ଜାଗା ଉପରେ ପହଞ୍ଚିକି ଦେଖିବା। ତ ଏଇ ଜାଗାରେ ଆସିଲା ବେଳକୁ ଗୋପାଳପୁର ଗୋଟେ ଅଛି, ସେଇଠୁ ରାଇଟ୍ ଟର୍ନ କାଟିବାକୁ ପଡ଼ିବ। ଆପଣ ପଚାରିକି ବି ଆସିପାରିବେ। ଦେଖୁଥିବେ କେମିତି ଜାଗା ଗୁଡ଼ା ସବୁ ହେଇଛି। ବାଁକୁ କଟିବେ, ସେଇଠି ଓଲବ ଆରଡି ରୋଡ଼ ଆଡ଼କୁ ଗୋଟିଏ ରୋଡ଼, ସେଇଟା ଓଲବ ଆରଡି ଦେଖିବେ ଆପଣ ରାଇଟ୍ ସାଇଡ଼୍ରେ ସବୁ ପ୍ୟାଚରେ ଲେଖା ହେଇଛି ଓଲବ ଆରଡି ରୋଡ଼। ତ ସେଇ ରୋଡ଼ରେ ସିଧା ସିଧା ଯିବେ ଆପଣ ଡାବରଖୋଲା ପାଇଯିବେ, ନହେଲେ କନଫ୍ୟୁଜ୍ ହେବେ। ପୁରା ଛକି ଶୂନ ଭଳିଆ ହେଇଛି ରୋଡ଼ ଗୁଡ଼ା। ଆମେ ବହୁତ କଷ୍ଟ କଲୁଣୁ, ଏପର୍ଯ୍ୟନ୍ତ ପହଞ୍ଚି ପାରିନୁ। ତ ଓଲବ ଆରଡି ରୋଡ଼ ଦେଇକି ଆପଣ ଯିବେ। ତ ଫାଇନାଲି ଆମେ ପାର୍କିଂରେ ପହଞ୍ଚିଗଲୁ, ଡାବରଖୋଲା ପାର୍କିଂରେ। ଏଇଟା ହେଲା ଡାବରଖୋଲା। ତ ଗାଡ଼ି ଆମେ ପାର୍କ କରିବା ଏବେ। ଯାଉ ଏଇଠି ମଉସା ମାନେ ଅଛନ୍ତି, କିଛି ଦୋକାନ ଖୋଲା ଅଛି। ଡାବରଖୋଲ, ତ ଏଇଟା ହେଲା ଭାଇ ଆମର ଡାବରଖୋଲ। କରିବା ଗାଡ଼ି ଆମେ ତଳକୁ ପାର୍କ। ଏଇଠି ଆକ୍ଚୁଆଲି ଡାବର କମ୍ପାନୀର ଢାବା ଖୋଲା ହେଇଥିଲା, ଏଥିପାଇଁ ନାଁ ହେଲା ଡାବରଖୋଲ। ତ ଆମର ଗୋଟେ ଛୋଟ ପିଲାଟେ ଅଛି ଏଠି ପାର୍କିଂ କରୁଛି, ଦେଖିବା ତାକୁ ପଚାରିବା କେତେ ଟଙ୍କା ଅଛି ପାର୍କିଂ। ଭାଇ ପାର୍କିଂ କେତେ? 10 ଟଙ୍କା। ଗାଡ଼ି ରହିବ ତ ଠିକ୍ ସେ? ତ ଭାଇମାନେ ଡାବରଖୋଲା ଆସିଲେ ଏଇ ଭାଇଙ୍କୁ ଆମର ପାଇବେ, ଏଇଠି ପାର୍କିଂରେ ଥିବେ ଭାଇ ଆମର। 10 ଟଙ୍କା ଲେଖା ଭାଇ କହୁଛନ୍ତି ପାର୍କିଂ, ତ ଆମେ ପାର୍କିଂ ଦେଇଦେବା। ନମ୍ବର ଲେଖିଦିଅ ଭାଇ। ତ ଗାଡ଼ି କେଉଁଠି ରଖିବା ଆମେ? ଏଇପଟୁ ରଖିଲେ, ଯେଉଁଠି ରଖିଲେ ଚଳିବ ନାଇଁ? ମଉସା ଆମର ଏଇଠି କ'ଣ ହାତୀ ଫାତି ବାହାରନ୍ତି?
ହାତୀ ସନ୍ଧ୍ୟା ଧାନ ଫାନ ଖାଇ
ଆସନ୍ତି ସନ୍ଧ୍ୟାବେଳକୁ?
ଏପଟେ ନାହାନ୍ତି, ସେପଟେ ଅଛନ୍ତି।
ମାନେ ଏପଟ ରୋଡ଼ ଫୋଡ଼ରେ ଗଲାବେଳକୁ ବାହାରିବେନି ଟି?
ନାଇଁ, ରୋଡ଼ରେ ଅଛନ୍ତି, ରୋଡ଼ରେ ଯିବା ହାତୀ କ'ଣ ଦେଖିବ କି?
କାହିଁକି ଗଲେ ଆମେ ଏପଟେ ଯିବା। ନାଇଁ, ସେଇଠି ଲେଖା ହେଇଛି ନା ହାତୀ ଚଲା ପଥ।
ଅଛି, ଲେଖା ହେଇଛି ଆଉ କ'ଣ ହାତୀ ଗାଡ଼ି ମଟର 10ଟା 11ଟା।
କେହି ବାହାରି ନାହାନ୍ତି ଗାଁ ଫାଁ ଇଏରେ?
ନାଇଁ, ଗାଡ଼ି ଫାଡ଼ି ଯାଉଛି 10ଟା 11ଟା ଯାକେ।
ରାତିରେ ଗଲେ ଚଳିବ ତାହେଲେ, ଲେଟ୍ ହେଲେ ନାଇଁ କି?
ହଁ, ରୋଡ଼ ତ ପଳେଇବ, କ'ଣ ମାଟି ରାସ୍ତା ଯେ।
ହଁ, ରୋଡ଼ରେ ଯେ ବାଟରେ ଟିକେ କନଫ୍ୟୁଜ୍ ହେଉଛୁ ଯିବା ପାଇଁ, ମାନେ ରାସ୍ତାଟା ଜାଣିପାରିଲୁନି ଆସିଲା ବେଳେ।
ନାଇଁ, ଯାଉଛି ଆଉ।
ଏଇଟା ଏତେ ଲୋକ ଆସୁନାହାନ୍ତି ବୋଧେ ନା ଆସୁଛନ୍ତି ପିକନିକ୍ ଫିକନିକ୍ କରିବା?
ଆସୁଛନ୍ତି ତ ଭରା ଲୋକ, ଭରା ଲୋକ ଆସୁଛନ୍ତି।
ଏଇନା ଶୀତ ଦିନ ଷ୍ଟାର୍ଟ ହେଲା, ଆସିବେ ନା ସବୁ।
ହଁ,
ଏଇଠୁ କେତେ ବାଟ ଆଉ ଉପରକୁ?
700 ମିଟର।
700 ମିଟର।
ଏ ଭରା ଲୋକ ଗଲେଣି।
ଆଉ ତାହେଲେ ସବୁ ଉପରେ ଥିବେ ନା? ତ ଭାଇ ଦେଖିଲେ ଆମେ ଗାଡ଼ି ପାର୍କିଂ କରିକି ମଉସାଙ୍କୁ ପଚାରିଲେ ଏଠି ସବୁ କ'ଣ କ'ଣ ଅଛି। ମଉସା ହାତୀ ଫାତି କଥା ବି ମଉସା କହିଲେ କି ରାତି 11ଟା ଯାଏଁ ଆପଣ ଯାଇପାରିବେ ଏପଟେ, କାଲି ଟିକେ ବାଟରେ ରୋଡ଼ କନଫ୍ୟୁଜନ୍ ହେବ। ହେଲମେଟ୍ କିଏ ନେବ ମୋର? ହେଲମେଟ୍ ଥୋଇ ଦେଇ ଆସିଛି। ତ ଏଠି ଏବେ ଆମକୁ 700-800 କିଲୋମିଟର, କିଲୋମିଟର ନୁହଁ ସରି, 700-800 ମିଟର ଚାଲିକି ଯିବାକୁ ପଡ଼ିବ। ଏଠି ଭଲ ଆଖୁ ମିଳୁଛି, ସେଥିପାଇଁ ଅବିନାଶ ତାର ଆଖୁ ଗୋଟେ ଧରିଛି, କିନ୍ତୁ ଖାଇପାରୁନି ଯେହେତୁ ଦି ହାତରେ ହେଲମେଟ୍ ଗୋଟେ ହାତରେ ଆଉ ବ୍ୟାଗ୍ ଗୋଟେ ହାତରେ। ସେ ଆଗରେ ଆଗରେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଚାଲୁଛୁ ଆମେ, ଝରଣାର ସାଉଣ୍ଡ ଶୁଭୁଥିବ, ମସ୍ତ ଝରଣା ଯାଉ ବହୁଛି ଏଠି। ଆଗକୁ ଗଲେ ଦେଖିବା ଝରଣା କେଉଁଠି ଅଛି, ଆଉ ଟିକେ ଗାଧା ଗାଧି ବି କରିବା, ଆପଣମାନଙ୍କୁ ସବୁ ଦେଖେଇବି କ'ଣ ସବୁ ଏଠି ଅଛି। ପୁରା ଟ୍ରେକିଂ କରିବା ପାଇଁ ମସ୍ତ ହେଇଛି ଏଠି। ଜଲ୍ଦି ଟିକେ ଆସିବେ, ଜଲ୍ଦି ଓହ୍ଲେଇ ଯିବେ, ବେଟର୍ ହେବ। ଏଇଭଳିଆ ରାସ୍ତା ଭାଇ, ପୁରା ଅବସ୍ଥା। 12 ବାଜିଗଲାଣି, ହଲି ହେଉନି, 13 ବାଜିଗଲାଣି। ପୁରା ଗୁମ୍ଫା ଭଳିଆ ରାସ୍ତା ଗୁଡ଼ା ହେଇଛି।
ଧରିଲୁ ଫାଳେ।
କୋଉଟା ଫାଳେ ଧରି
ଏଇଟା ଏଇଟା ଏଇଟା।
ହଁ, ବୋହି ବାହିକି ଚାଲିଛୁ ଆମେ ଜିନିଷପତ୍ର। ହେଇ ତ ଏଇଭଳିଆ ଝାଉଁ ବଣ, ଝାଉଁ ବଣ ନୁହଁ ତ ଏଇଟା କଣ୍ଟା ବଣ, ବାଉଁଶ ଫୁଟିଯିବ।
କେତେ ବାଟ? ବାଉଁଶ ବାଉଁଶ।
ଚାଲୁନୁ,
ଚାଲୁ।
ଧକେଇଲୁଣୁ। ଚାଲ ଚାଲ ଚାଲ। ଓ ବାହାରିଗଲା ସବୁ, ଧରି ବ୍ୟାଗ୍
ଆଗୁଆ।
ପହଞ୍ଚିଗଲା ବୋଧେ।
ପହଞ୍ଚିଗଲା ନା ଆଇଲା।
ସେ ପିଲା ଗୁଡ଼ା ଓଦା ହେଇଯାଉଥିଲେ ନା ଶୁଖିକି। ତ ଏଇଭଳିଆ ପୁତୁର ଡାବରଖୋଲ ରାସ୍ତା ଅବସ୍ଥା। 12 ବାଜିଗଲାଣି, ଆମର ସବୁ ଯାଉଛୁ। ଖୋଳା ହେଇକି ରାସ୍ତା ହେଇଛି ବୋଧେ ଏଇଟା। ଦେଖୁଥିଲେ ଏମିତି ସବୁ ଆମେ ଝରଣା ଗୁଡ଼ା ଡେଇଁକି ଆସିଲୁ, ଖାଲି କ୍ରସ୍ କ୍ରସ୍ ଝରଣା। ଫାଇନାଲି ଯାଉଛୁ ଅଲଗା ଝରଣା ପାଖକୁ। ଏତେ ଉପରକୁ ଚଢ଼ିଲା ପରେ ଆସିକି ଆମେ ଭୋଜି କରିବା ଜାଗାରେ ପହଞ୍ଚିଲୁ। ପୁରା ଅବସ୍ଥା ଢିଲା। ଆମେ ଭୋଜି କରୁଛୁ। ସେ ଆଗରେ ଅଛି ଡାବରଖୋଲା ପୁରା ଜଙ୍ଗଲ। ହେଲମେଟ୍ ଜ୍ୟାକେଟ୍ ସବୁ ଥୁଆ ହେଇଛି।